ଔଷଧ ମଧ୍ୟ ଅଭିଶାପ ପାଲଟିପାରେ। ଏହା ଜୀବନ ଦେବା ବଦଳରେ ଜୀବନ ନେଇପାରେ। ରୋଗ ଭଲ କରିବା ପରିବର୍ତ୍ତେ ସବୁଦିନ ପାଇଁ ରୋଗଗ୍ରସ୍ତ କରିଦେଇପାରେ। ସାଧାରଣତଃ ଥଣ୍ଡା, କାଶ, ଜ୍ୱର ଏବଂ ଆଲର୍ଜି ଆଦି ହେଲେ ଲୋକେ ସଙ୍ଗେ ସଙ୍ଗେ ଆଣ୍ଟିବାୟୋଟିକ୍ସ ଖାଇଦିଅନ୍ତି। ଅନେକ ଲୋକ ମଧ୍ୟ ଏହାକୁ ଦୀର୍ଘଦିନ ପର୍ଯ୍ୟନ୍ତ ଜାରି ରଖିଥାନ୍ତି। ଅନେକ ସମୟରେ ଡକ୍ଟର ମଧ୍ୟ ଔଷଧ ସହିତ ଆଣ୍ଟିବାୟୋଟିକ୍ସ ଖାଇବାକୁ ପରାମର୍ଶ ଦେଇଥାନ୍ତି। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ବୋଲି ସାଧାରଣରେ ଧାରଣା ରହିଆସିଛି। ତେବେ ଏହି ଆଣ୍ଟିବାୟୋଟିକ୍ ଘାତକ ହୋଇପାରେ। ଆବଶ୍ୟକତାଠୁ ଅଧିକ ଆଣ୍ଟିବାୟୋଟିକ୍ସ ଖାଇଲେ ଏହା ଅକାଳ ମୃତ୍ୟୁ ଆଣିପାରେ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପରିବର୍ତ୍ତେ ହ୍ରାସ କରେ, ଶରୀରକୁ ବିପଦରେ ପକାଇ ଦେଇଥାଏ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ନେଇ ଚେତାବନୀ ଜାରି କରିଛି। ଅଧିକ ଆଣ୍ଟିବାୟୋଟିକ୍ସ ଖାଇଲେ ଆଣ୍ଟି ମାଇକ୍ରୋବିଆଲ ରେସିଷ୍ଟାନ୍ସର ବିପଦ ବୃଦ୍ଧି ପାଇଥାଏ। ଏହା କୌଣସି ମହାମାରୀଠୁ ମଧ୍ୟ କମ୍ ନୁହେଁ। ଏହା ପ୍ରାକୃତିକ ରୋଗ ପ୍ରତିରୋଧକ କ୍ଷମତା ହ୍ରାସ କରିଦେଇଥାଏ। ଏମ୍ଆର୍ ଯୋଗୁଁ ବିଶ୍ୱର ପ୍ରତିବର୍ଷ 50 ଲକ୍ଷ ଲୋକଙ୍କ ମୃତ୍ୟୁ ହେଉଛି। ଯଦି ଏ ସ୍ଥିତିରେ କୌଣସି ପରିବର୍ତ୍ତନ ନ ଆସେ, ତେବେ 2050 ସୁଦ୍ଧା ମୃତ୍ୟୁ ସଂଖ୍ୟା 1 କୋଟି ଟପିବ ବୋଲି କୁହାଯାଇଛି। ସାଧାରଣତଃ ଜୀବାଣୁ ମାରିବା ପାଇଁ ଆଣ୍ଟିବାୟୋଟିକ୍ ବ୍ୟବହାର କରାଯାଏ, କିନ୍ତୁ ଏହାକୁ ବାରମ୍ବାର ସେବନ କଲେ ଜୀବାଣୁ ସେ ଔଷଧ ବିରୋଧରେ ପ୍ରତିରୋଧୀ ବ୍ୟବସ୍ଥା ବିକଶିତ କରିନିଅନ୍ତି। ଏହାପରେ ରୋଗ ଭଲ ହେବା କାଠିକର ହୋଇଯାଏ। ଏହାକୁ ଏମ୍ଆର୍ କୁହାଯାଏ। ଏ ସ୍ଥିତିରେ ଯକୃତ ଖରାପ ହେବାର ବିପଦ ମଧ୍ୟ ବଢ଼ିଥାଏ। ଫ୍ୟାଟି ଲିଭର ବଢ଼ି ଧୀରେ ଧୀରେ ସିରୋସିସ୍, ଫାଇବ୍ରୋସିସ୍କୁ ବଦଳି ଯାଇଥାଏ। ଆଣ୍ଟିବାୟୋଟିକ୍ ଅଧିକ ନେଲେ ଶରୀରରୁ ଭଲ ଜୀବାଣୁ ଶେଷ ହୋଇଥାନ୍ତି। ପେଟ ଦରଜ, ଡାଇରିଆ ଆଦି ହୋଇଥାଏ। ମହିଳାଙ୍କ ମଧ୍ୟରେ ଭଜାଇନାଲ ଇଷ୍ଟ ଇନଫେକ୍ସନର ବିପଦ ବଢ଼ିଥାଏ। କିଡନୀ ଖରାପ ହେବାର ମଧ୍ୟ ସମ୍ଭାବନା ଥାଏ। ହଜମରେ ସମସ୍ୟା ହୋଇଥାଏ, ଭୟ ବଢ଼ିଥାଏ। ହୃଦଘାତ ସହିତ ହାଡ଼ ଦୁର୍ବଳ ହୋଇଯାଏ। ତେଣୁ ଡକ୍ଟରଙ୍କ ପରାମର୍ଶରେ ଆଣ୍ଟିବାୟୋଟିକ୍ ନେବାକୁ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ ଧରିତ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଫ୍ରେଶ ଲାଇଭ୍।